ଖୋଲା ହୋଇଛି ବହୁ ପ୍ରତୀକ୍ଷିତ ରତ୍ନଭଣ୍ଡାର। ଆଜି 9:51 ଶୁଭ ସମୟରେ ରତ୍ନଭଣ୍ଡାର ମଧ୍ୟକୁ 11 ଜଣ ପ୍ରବେଶ କରିଛନ୍ତି। ସେଠାକାର ସ୍ଥିତି ଦେଖାଇବା ପରେ ଭିତର ରତ୍ନଭଣ୍ଡାର ଖୋଲା ହୋଇଛି। ଆଉ ଭିତର ରତ୍ନଭଣ୍ଡାର ଖୋଲିବା ପରେ ଅଳଙ୍କାର ସ୍ଥାନାନ୍ତର କରାଯାଇଛି। ତେବେ ଭିତର ରତ୍ନଭଣ୍ଡାର ଖୋଲିବା ପରେ ଏକ ଭୟଙ୍କର ଶବ୍ଦ ସମସ୍ତେ ଶୁଣିଛନ୍ତି। ଦୀର୍ଘ ଦିନ ହେଲା କବାଟ ବନ୍ଦ ଥିବାରୁ ଏହି ଶବ୍ଦ ହେଲା କି କେହି ଜଣେ ଜୋରରେ ଚିତ୍କାର କଲା ତାହା ଜଣାପଡ଼ିନି। ସେଠାରେ କେହି ନଥିଲେ ମଧ୍ୟ ଏମିତିକା ଶବ୍ଦ କେଉଁଠୁ ଆସିଲା ବୋଲି ପ୍ରଶ୍ନ ଉଠିଛି। ଗଜପତି ମହାରାଜ ନିଜେ ଯାଇ ସେଠାକାର ସ୍ଥିତି ଦେଖିଛନ୍ତି। ମିଳିଥିବା ସୂଚନା ଅନୁସାରେ ରତ୍ନଭଣ୍ଡାରରେ ସମସ୍ତ ଅଳଙ୍କାର ସୁରକ୍ଷିତ ରହିଛି। ସମସ୍ତ ଅଳଙ୍କାର ସ୍ଥାନାନ୍ତର କରାଯିବା ପରେ ରତ୍ନଭଣ୍ଡାର ମରାମତି କରାଯିବା ପାଇଁ ବନ୍ଦୋବସ୍ତ ହେବ। ତେବେ ଭିତର ରତ୍ନଭଣ୍ଡାର ଶବ୍ଦ ସମ୍ପର୍କରେ ଲୋକେ ଭିନ୍ନ ମତ ଦେଇଛନ୍ତି। ଏହା ମନର ଭ୍ରମ ଅଟେ। ଦୀର୍ଘ ବର୍ଷ ପରେ କବାଟ ଖୋଲିବାରୁ ସେମାନେ ଭୟଭୀତ ହେଉଥିବେ। ପ୍ରଭୁଙ୍କ ରତ୍ନ ସୁରକ୍ଷିତ ସ୍ଥାନକୁ ଭକ୍ତମାନେ ନେଉଥିବାରୁ ଜଗନ୍ନାଥ ଆଶୀର୍ବାଦ କରିଥିବେ। ଜଗତର ନାଥ ଜଗନ୍ନାଥ ନିଜ ଭକ୍ତଙ୍କ ସୁଖ ଦୁଃଖରେ ସବୁବେଳେ ଥାଆନ୍ତି। ତେଣୁ ସେଠାରେ ସବୁବେଳେ ପ୍ରଭୁ ରୁହନ୍ତି। ଭୟ କରିବାର କିଛି କଥା ନାହିଁ ବୋଲି କୁହାଯାଇଛି। 2 ଦିନ ପୂର୍ବେ ରତ୍ନଭଣ୍ଡାର ଖୋଲାଯାଇଥିଲା। ସମୟ ଅଭାବରୁ ଭିତର ରତ୍ନଭଣ୍ଡାର ଖୋଲା ହୋଇନଥିଲା। ଆଜି ଭିତର ରତ୍ନଭଣ୍ଡାର ଖୋଲାଯାଇ ରତ୍ନ ସ୍ଥାନାନ୍ତର କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।